ତେବେ କ୍ରିକେଟ ପଡ଼ିଆରେ ବିରାଟ କୋହଲି ଦେଖାଇଲେ ବଡ଼ପଣ, ହୃଦୟ ଜିତିଲେ କୋହଲି। ସୋସିଆଲ ମିଡିଆରେ ଛୁଟିଲା ପ୍ରଶଂସାର ସୁଅ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଚେନ୍ନାଇରେ ଖେଳାଯାଉଛି ପ୍ରଥମ ଟେଷ୍ଟ। ତେବେ ପ୍ରଥମ ଦିନରେ ବିରାଟ କୋହଲି ସମସ୍ତଙ୍କ ହୃଦୟ ଜିତିଛନ୍ତି। ମ୍ୟାଚ୍ରେ ଘଟିଥିବା ଏମିତି ଏକ ଦୃଶ୍ୟ ବର୍ତ୍ତମାନ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି, ଯାହାପରେ ଆଇସିସି ଠାରୁ ଆରମ୍ଭ କରି ବିସିସିଆଇ ପର୍ଯ୍ୟନ୍ତ ସାରା କ୍ରିକେଟ ଜଗତ କୋହଲିଙ୍କୁ ପ୍ରଶଂସା କରୁଛି। ତେବେ ଭାରତ ଇଂଲଣ୍ଡ ପ୍ରଥମ ଟେଷ୍ଟର ପ୍ରଥମ ଇନିଂସରେ ଏହି ଘଟଣାଟି ଘଟିଛି। ମ୍ୟାଚ୍ର ଶେଷ ସେସନରେ ବ୍ୟାଟିଂ କରୁଥିବା ବେଳେ ଇଂଲଣ୍ଡ ଅଧିନାୟକ ଜୋ ରୁଟ୍ଙ୍କ ଡାହାଣ ଗୋଡ଼ରେ ସମସ୍ୟା ଦେଖାଯାଇଥିଲା। 87ତମ ଓଭରରେ ସେ ରବିଚନ୍ଦ୍ରନ ଅଶ୍ୱିନଙ୍କ ଏକ ବଲ୍ରେ ଛକା ମାରିବା ପରେ ତଳେ ପଡ଼ିଯାଇଥିଲେ। ତାଙ୍କ ଡାହାଣ ଗୋଡ଼ରେ ମାଂସପେଶୀରେ ଯନ୍ତ୍ରଣା ହୋଇଥିଲା। ଏହାପରେ ସଙ୍ଗେ ସଙ୍ଗେ ଟିମ୍ ଇଣ୍ଡିଆ ଅଧିନାୟକ ବିରାଟ କୋହଲି ତାଙ୍କ ପାଖରେ ପହଞ୍ଚି ଯାଇଥିଲେ। ସେ ରୁଟ୍ଙ୍କ ଗୋଡ଼କୁ ଟାଣି ଧରିଥିଲେ ଏବଂ ଯନ୍ତ୍ରଣାରୁ ଉପଶମ ଦେବାକୁ ପ୍ରୟାସ କରିଥିଲେ। କୋହଲିଙ୍କ ଏହି ବ୍ୟବହାର ସମସ୍ତଙ୍କ ହୃଦୟ ଜିତିଛି। ସୋସିଆଲ ମିଡିଆରେ ତାଙ୍କୁ ସମସ୍ତେ ପ୍ରଶଂସା କରୁଛନ୍ତି। ଏହାପରେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବା ବିସିସିଆଇ ଅଧିନାୟକ ବିରାଟ କୋହଲିଙ୍କ ଏହି ଭିଡିଓକୁ ଟ୍ୱିଟ୍ କରିଛି। କୋହଲିଙ୍କୁ ପ୍ରଶଂସା କରି ବିସିସିଆଇ ଲେଖିଛି, "ଏହା ହେଉଛି କ୍ରିକେଟ ସ୍ପିରିଟ୍।" ତେବେ ଇଂଲଣ୍ଡ ଅଧିନାୟକ ଜୋ ରୁଟ୍ଙ୍କର ଏହା 100ତମ ଟେଷ୍ଟ ମ୍ୟାଚ୍ ହୋଇଥିବା ବେଳେ ସେ ଏଥିରେ ଶତକ ହାସଲ କରିଛନ୍ତି। ପ୍ରଥମ ଦିନରେ ସେ 197 ବଲ୍, 14 ଚୌକା ଏବଂ ଗୋଟିଏ ଛକା ସହାୟତାରେ 128 ରନ୍ କରି ଅପରାଜିତ ଥିବାବେଳେ ଦ୍ୱିତୀୟ ଦିନରେ ମଧ୍ୟ ଲଗାତାର ବ୍ୟାଟିଂ କରିଚାଲିଥିବା ଜୋ ରୁଟ୍ ଭାରତୀୟ ଦଳ ପାଇଁ ଚିନ୍ତାର ବିଷୟ ହୋଇଛନ୍ତି। ତେଣୁ ଭାରତ ବ୍ୟାକଫୁଟରେ ରହିଛି। ତେବେ ସୂଚନାଯୋଗ୍ୟ ଯେ ଟେଷ୍ଟ ସିରିଜରେ ମୋଟ ଚାରୋଟି ମ୍ୟାଚ୍ ଖେଳାଯିବ। ଦ୍ୱିତୀୟ ଟେଷ୍ଟ ମଧ୍ୟ ଚେନ୍ନାଇର ଚେପକ୍ ଷ୍ଟାଡିୟମରେ ଖେଳାଯିବ। ଏହାପରେ ତୃତୀୟ ଏବଂ ଚତୁର୍ଥ ଟେଷ୍ଟ ଅହମ୍ମଦାବାଦର ମୋଟେରା ଷ୍ଟାଡିୟମରେ ଖେଳାଯିବ, ଯାହାକି ବିଶ୍ୱର ସବୁଠାରୁ ବଡ଼ କ୍ରିକେଟ ଷ୍ଟାଡିୟମ ଭାବରେ ଆଖ୍ୟା ପାଇଛି।